ହସ୍ପିଟାଲିଟି କ୍ୟାରିୟରରେ ଶ୍ରୀ ତପନ ପଟ୍ଟନାୟକ ଏକ ଜଣାଶୁଣା ନାଁ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ହିସାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରିୟ। ତାଙ୍କର ପାଠପଢ଼ା ଶୈଳୀ ବହୁତ ଆକର୍ଷଣୀୟ। ପ୍ରଡକ୍ସନ୍ ଡିପାର୍ଟମେଣ୍ଟର ବେକରୀ ସେକ୍ସନରେ ସେ ଅତ୍ୟନ୍ତ ଅଭିଜ୍ଞତା ସହିତ କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି। 1980 ମସିହାରେ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱରରେ ଅଧ୍ୟାପକ ହିସାବରେ ଚାକିରିରେ ଯୋଗଦାନ କରି 2015 ମସିହାରେ ସେ ଅବସର ନେଇଥିଲେ। ତାଙ୍କର ଏହି ପ୍ରତିଭା ଯୋଗୁଁ ତାଙ୍କୁ ବାଲେଶ୍ୱରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଅଛି। ଆମର ସୌଭାଗ୍ୟ, ସେ ଆଜି ଆମ ସହିତ ଡିଜିଟାଲ ଷ୍ଟୁଡ଼ିଓଠାରେ ଉପସ୍ଥିତ। ସାର୍, ଆପଣଙ୍କୁ ଆମ ଶୋକୁ ସ୍ୱାଗତ।
ନମସ୍କାର।
ସାର୍, ଆପଣ 40 ବର୍ଷ ହେଲା ଏଜୁକେସନ୍ ସେକ୍ଟରରେ ଅଛନ୍ତି। ସାର୍, ଆପଣ ନିଜ ହସ୍ପିଟାଲିଟି ଯେତେବେଳେ ହୋଟେଲ ମ୍ୟାନେଜମେଣ୍ଟ ଜଏନ୍ କଲେ, ଆପଣ ତା ବିଷୟରେ ଟିକେ କହିବେ।
ମୁଁ ଦୀର୍ଘ 40 ବର୍ଷ ହେଲା ଏଇ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ମୁଁ ଯେତେବେଳେ ମୋର କ୍ୟାରିୟର ଆରମ୍ଭ କଲି, ଚାକିରି ଜୀବନ ମୋର ଆରମ୍ଭ 1980 ମସିହାରୁ, ଆଉ ସେବେଠାରୁ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆମେ ଯେତେବେଳେ ଏ 74 ମସିହାରେ ମୁଁ ପାଠପଢ଼ା ଆରମ୍ଭ କଲି, ସେତେବେଳେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ମାନେ କ'ଣ ଲୋକମାନେ ବୁଝୁନଥିଲେ। ଆମେମାନେ ଯେତେବେଳେ କଲେଜ ଛାଡ଼ିକି ଆସିକି ଜଏନ୍ କଲୁ, ସେତେବେଳେ କ୍ରିଟିସିଜିମ୍ର ଫେସ୍ କରୁଥିଲୁ ଆମେ। ସମସ୍ତେ କ୍ରିଟିସାଇଜ୍ କରନ୍ତି ଯେ ଗୋଟେ ହସ୍ପିଟାଲିଟି କୋର୍ସକୁ କାହିଁକି ଜଏନ୍ କଲୁ, ସେଥିରେ କୁକରୀ ଅଛି, ସେଥିରେ ସର୍ଭିସ୍ ଅଛି, ସେଥିରେ ହାଉସ୍ କିପିଂ ଅଛି, ସେଥିରେ ଫ୍ରଣ୍ଟ ଅଫିସ୍ ଅଛି, ତୁ କ'ଣ ଗୋଟେ ୱେଟର୍ ହେବୁ, ତୁ କ'ଣ ଗୋଟେ କୁକ୍ ହେବୁ? ସବୁବେଳେ ଡିଗ୍ରେଡ଼ କରି ସୋସାଇଟି ଆମ ସହିତ ପିଞ୍ଚିଂ କରି କଥା ହୁଅନ୍ତି ବା କୌଣସି ଫଙ୍କସନ୍ରେ ଆମେ ଗଲେ ଏଇ ଗୋଟେ କୁକ୍ ଆସିଲା ବା ଗୋଟେ ୱେଟର୍ ଆସିଲା ବୋଲି କୁହନ୍ତି। ଏବେ ମୁଁ ହସିକିରି ସେ ବିଷୟରେ କଥା ହେଉଛି, କିନ୍ତୁ ସେତେବେଳେ ଆଖିରୁ ଲୁହ ଆସିଯାଏ। କାହିଁକି ନା ସେତେବେଳେ ଆମକୁ କେହି ହସ୍ପିଟାଲିଟି ଟ୍ରେଡ୍ କ'ଣ ବୁଝେଇବାକୁ କେହି ନଥିଲେ। ଆଉ ଆମେ ଆମମାନଙ୍କ ଗାର୍ଡ଼ିଅନଙ୍କର ଦ୍ୱାରା ଉତ୍ସାହିତ ହେଇ ସେ କୋର୍ସରେ ଜଏନ୍ କରିଥିଲୁ କଲେଜ ଛାଡ଼ିକିରି। ଆର ଭବିଷ୍ୟତ କ'ଣ ବି ଆମେ ଜାଣିନଥିଲୁ। କେବଳ ଆମ ପ୍ରିନ୍ସିପାଲ୍ ସେ ସୈୟଦ ମହମ୍ମଦ ଗନି, ଯିଏକି founder member of Hotel Management College in Odisha, ସିଏ ତାଙ୍କର କାଉନସେଲିଂ, ତାଙ୍କର ଉପଦେଶ ଆମମାନଙ୍କୁ ଏଯାଏ ନେଇ ଆସିଛି। ଯେତେବେଳେ ଆମେ ଏ କୋର୍ସ ପାସ୍ କଲୁ, ସେତେବେଳେ ଟେକ୍ନିକାଲ ପର୍ସନ୍ ଏଠି କେହି ନଥିଲେ ହୋଟେଲ ଇଣ୍ଡଷ୍ଟ୍ରିରେ ବା ଗଭର୍ଣ୍ଣମେଣ୍ଟ ଲେବୁଲର ଗେଷ୍ଟ ହାଉସ୍, ସର୍କିଟ୍ ହାଉସ୍, ପାନ୍ଥନିବାସ ଏଠି କେହି ନଥିଲେ। ଯେଉଁମାନେ ବଡ଼ ବଡ଼ ବାବୁଙ୍କ ଘରେ କାମ କରୁଥିଲେ, ସେମାନେ କୁକ୍, ୱେଟର ବା ସଫାଇବାଲା ହେଉଥିଲେ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଇନ୍ the history ଆମ କୋର୍ସ ପରେ ଆମେ ଫାର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ଇନ୍ 74, ତାପରେ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟରେ ରିକ୍ରୁଟମେଣ୍ଟ ହେଲା ଏବଂ ଲୋକମାନେ ଜାଣିଲେ ଯେ ଏଇଟା ଗୋଟେ ହସ୍ପିଟାଲିଟି କୋର୍ସ ଗୋଟେ ହେଇଛି। ଆଉ ଆସ୍ତେ ଆସ୍ତେ ସେମାନେ ଇଣ୍ଟରେଷ୍ଟେଡ଼ ହେଲେ ଆଉ ଆମେମାନେ ବି ଉତ୍ସାହିତ ହେଲୁ।
ଗୋଟେ ପିଲା ଯଦି ଚାହୁଁଛି ସେ ହୋଟେଲ ମ୍ୟାନେଜମେଣ୍ଟ ପରେ ଆଭିଏସନ୍ ଯିବାକୁ, is it possible?
Aviation course ଗୋଟେ ଅଲଗା ଇନଷ୍ଟିଚ୍ୟୁଟ୍ ସବୁ ଅଛି, କିନ୍ତୁ ହୋଟେଲ ମ୍ୟାନେଜମେଣ୍ଟ କଲେ ଆମର କଷ୍ଟମର କେୟାର ସବଜେକ୍ଟ ଗୋଟେ ଅଛି। ଆମେ କଷ୍ଟମର କେୟାର କେମିତି କରାଯାଏ ସେଇଟା ଶିଖଉ। ତେଣୁ ଆଭିଏସନରେ ପିଲାମାନେ ଯେଉଁମାନେ ଏୟାର ହୋଷ୍ଟେସ୍ ଜଏନ୍ କରୁଛନ୍ତି, ଯେଉଁମାନେ ଏୟାର ପର୍ସର ଜଏନ୍ କରୁଛନ୍ତି, ସେମାନେ କ'ଣ କରନ୍ତି? ସେମାନେ ହିଁ କଷ୍ଟମର କେୟାର କରନ୍ତି, କଷ୍ଟମରଙ୍କ ସହିତ ଡିଲ୍ କରନ୍ତି। ତେଣୁ ଏଇଟା ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ବେସ୍ ସେଥିପାଇଁ। ତେଣୁ ପ୍ରାଉଡ଼ଲି ଆମ ପିଲାମାନେ ଏବେ ଆଭିଏସନରେ ଶହ ଶହ ସଂଖ୍ୟାରେ ପଶୁଛନ୍ତି। ଆଉ ପ୍ରତ୍ୟେକ ଆଭିଏସନ୍ କମ୍ପାନୀରେ ଆପଣ ଦେଖିବେ A to Z, even ground staff to flight ପର୍ଯ୍ୟନ୍ତ ଆଭିଏସନରେ ସବୁ ଜାଗାରେ ଅଛନ୍ତି।
Which is the best hotel management college in Odisha? Now, where's the address? The campus of Xavier College of Hotel Management. Which is the best hotel management college in Odisha that provides 100% placement? The courses that are provided by Xavier College of Hotel Management.
हमारा कल हमारा आज, हमारा कल हमारा आज, नई भारत की नई तस्वीर। XCHM, XCHM।
Xavier College of Hotel Management.
Sir, Utkal University of Culture permanent affiliated college ଭିତରୁ Xavier College of Hotel Management ଅନ୍ୟତମ। ଆପଣ 2007ରୁ Xavier College of Hotel Management ସହିତ ଜଡ଼ିତ ଅଛନ୍ତି। ଜାଭିୟର ବିଶେଷତ୍ୱଟା କ'ଣ?
ଦେଖନ୍ତୁ, ବହୁତ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଅଣ୍ଡରରେ ବହୁତ ଗୁଡ଼ିଏ କଲେଜ ଗ୍ରୋ କରିଛି।
କରୁଛି। Xavier Institute of Hotel Management ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ଏଇଟା ନୂଆ ଷ୍ଟାର୍ଟ ହେଲା, ସେ ଫାର୍ଷ୍ଟ ଡେରୁ ତାଙ୍କ ମ୍ୟାନେଜମେଣ୍ଟ ଚାହିଁଲେ ଯେ ଆମେ କ୍ୱାଲିଟିରେ କମ୍ପ୍ରମାଇଜ୍ କରିବୁ ନାହିଁ। ସେଇଟା ମୁଁ ରେୟାର ପ୍ରାଇଭେଟ୍ କଲେଜ ଷ୍ଟାର୍ଟିଂ ପଏଣ୍ଟରୁ ଦେଖିଛି। ସେଇଟା ଗୋଟେ ରେୟାରେଷ୍ଟ ଚିନ୍ତାଧାରା, ମାନେ ନିଆରା ଚିନ୍ତାଧାରା ତାଙ୍କର ଥିଲା। ଏଇ ଇନଷ୍ଟିଚ୍ୟୁଟଟାକୁ ଏତେ ଗୋଟେ ନେମ୍ ଆଣ୍ଡ ଫେମ୍ ଆଣିବାକୁ ପୃଥିବୀ ସାରାରେ ପିଲା ତାଙ୍କର ହେଲେଣି। ମୁଁ ବି ହୋଟେଲ ମାନେ ଜାଭିୟର କଲେଜର ପିଲାମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ସେମାନେ ମୋର ସୋସିଆଲ ନେଟୱାର୍କିଂ ସିଷ୍ଟମରେ ଅଛନ୍ତି, ଇଣ୍ଟରାକ୍ସନ୍ କରୁଛନ୍ତି, ବହୁତ ଗୁଡ଼ିଏ କଣ୍ଟ୍ରିରେ ବି ଅଛନ୍ତି। ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ବେଳେ ବି ମୁଁ ଜାଣେ, ମୋର ଗୋଟିଏ କ୍ୱେଶ୍ଚିନ୍ ତାଙ୍କୁ ଥାଏ ଯେ ତମ ଅନୁଷ୍ଠାନ ବିଷୟରେ ମୋତେ କିଛି କହ। କେହି ଗୋଟେ ଆଜି ପର୍ଯ୍ୟନ୍ତ ନେଗେଟିଭ୍ ରିପ୍ଲାଏ ମୋତେ ଦେଇନାହାନ୍ତି। ସମସ୍ତେ ଖୁସି ଯେ ସେମାନେ ଜାଭିୟର ପରିବାରରୁ ଆସିଛନ୍ତି ଆଉ ଆଜି ଏଷ୍ଟାବ୍ଲିଶଡ because ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଭଲ ଥିଲା ବୋଲି କହନ୍ତି। ତେଣୁ ଏ ଗୋଟେ ଇନଷ୍ଟିଚ୍ୟୁଟ୍, ଗୋଟେ ପାୟନିୟର ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ among hospitality industry, hospitality course. ତେଣୁ ମୁଁ ତାର ଭବିଷ୍ୟତ ଉଜ୍ଜଳ କାମନା।